ବର୍ଷେ ପୂର୍ବରୁ ନିଜ ଟାର୍ଗେଟ ଲେଖିଥିଲେ ଶୁଭମାନ। ଫଟୋ ସେୟାର କରି ଜଣାଇଲେ କେତେ ମିଳିଲା ସଫଳତା। ଟିମ୍ ଇଣ୍ଡିଆ ସହିତ ଦକ୍ଷିଣ ଆଫ୍ରିକା ଗସ୍ତରେ ଶୁଭମାନ ଗିଲ୍। ସେ ଦିନିକିଆ ଏବଂ ଟି-20ରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଟେଷ୍ଟ ଫର୍ମାଟରେ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଶୁଭମାନଙ୍କୁ ମଧ୍ୟ ତାଙ୍କର ଟେଷ୍ଟ ଫର୍ମକୁ ନେଇ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ନିକଟରେ ଶୁଭମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଗତ ବର୍ଷ ସେ ନିଜ ପାଇଁ କେଉଁ ଲକ୍ଷ୍ୟ ସ୍ଥିର କରିଥିଲେ ସେ କହିଛନ୍ତି। ଶୁଭମାନ ଏହି ଲକ୍ଷ୍ୟଗୁଡ଼ିକ ବହୁ ପରିମାଣରେ ହାସଲ କରିଛନ୍ତି। ଶୁଭମାନ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି। ଗୋଟିଏ କାଗଜରେ ହାତ ଲେଖା ଫଟୋ ଅଛି। ଶୁଭମାନ ଏହି କାଗଜରେ ଆସନ୍ତା ବର୍ଷ ପାଇଁ ଟାର୍ଗେଟ ଲେଖିଛନ୍ତି। 31 ଡିସେମ୍ବର 2022 ପାଇଁ ଶୁଭମାନ ଏହି ଲକ୍ଷ୍ୟ ସ୍ଥିର କରିଥିଲେ। ତାଙ୍କର ଏହି ଲକ୍ଷ୍ୟ ତାଲିକାରେ ଭାରତ ପାଇଁ ସର୍ବାଧିକ ସଂଖ୍ୟକ ଶତକୀୟ ସ୍କୋରର ଉଲ୍ଲେଖ ରହିଛି। ବିଶ୍ୱକପ୍ ଏବଂ ପରିବାର ବିଷୟରେ ମଧ୍ୟ ସେ ଲେଖିଛନ୍ତି। ଚଳିତ ବର୍ଷ ଟିମ୍ ଇଣ୍ଡିଆ ପାଇଁ ଶୁଭମାନ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଫଟୋ ସେୟାର କରି ଶୁଭମାନ କ୍ୟାପସନ୍ ଲେଖିଛନ୍ତି, "ଠିକ୍ ଏକ ବର୍ଷ ପୂର୍ବେ ମୁଁ ଏପରି ଲକ୍ଷ୍ୟ ନେଇ ନିଷ୍ପତ୍ତି ନେଇଥିଲି। 2023 ଶେଷ ହେବାକୁ ଯାଉଛି। ଏ ବର୍ଷ ନୂଆ ଅନୁଭୂତି ଏବଂ ମଜାଦାରରେ ଭରପୁର ଥିଲା। ବହୁତ କିଛି ଶିଖିବାକୁ ଅଛି। ଯୋଜନା ଅନୁସାରେ ବର୍ଷ ଶେଷ ହୋଇନାହିଁ, କିନ୍ତୁ ମୁଁ ଗର୍ବର ସହିତ କହିପାରେ ଯେ ଆମେ ଏହାର ଅତି ନିକଟତର ରହିଛୁ। ଆଗାମୀ ବର୍ଷ ନୂଆ ସୁଯୋଗ ଏବଂ ଆହ୍ୱାନ ଆଣିବ। ମୁଁ ଆଶା କରୁଛି 2024ରେ ଆମେ ଆମର ଲକ୍ଷ୍ୟର ନିକଟତର ହେବୁ।"